ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, ଶିକ୍ଷା ସଂଯୋଗ ମୟୂରଭଞ୍ଜ ଜିଲ୍ଲା ତରଫରୁ ସମସ୍ତଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଦଶମ ଶ୍ରେଣୀ ସାହିତ୍ୟ ସିନ୍ଦୁର ମଙ୍ଗଳେ ଅଇଲେ ଉଷା କବିତା ପଠନ କରିବା। ଏ ମଙ୍ଗଳେ ଅଇଲେ ଉଷା କବିତାର କବି ହେଉଛନ୍ତି ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ବି ତୁଳନା କରାଯାଏ ଓଡ଼ିଆ ସାହିତ୍ୟର ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ ଇଂରାଜୀ ସାହିତ୍ୟର ୱିଲିୟମ ୱାର୍ଡସୱାର୍ଥଙ୍କ ସହିତ ତୁଳନା କରାଯାଏ, କାରଣ ପୋଏଟ୍ ଅଫ୍ ନେଚର ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଠିକ୍ ସେଭଳି ଭାବରେ ଏହି ମହାନୁଭବଙ୍କର ଜନ୍ମ 1862 ମସିହା ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ ଏବଂ ମହାପ୍ରାଣ ହେଇଥିଲା 1924 ମସିହା। ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କ ସୃଷ୍ଟିରୁ ସୃଷ୍ଟି ହେଇଥିଲେ ପ୍ରକୃତି କବି ସ୍ୱଭାବ ଗଙ୍ଗାଧର ମେହେର। ତାଙ୍କର ଅନେକ ଗୁଡ଼ିଏ କାବ୍ୟ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି, ଅନେକ କବିତା ଯଶସ୍ୱୀ ଲାଭ କରିଛି। ତନ୍ମଧ୍ୟରୁ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଏବଂ ମଙ୍ଗଳେ ଅଇଲେ ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗର ଏହା ସଂଗୃହୀତ ହୋଇଛି। ମଙ୍ଗଳେ ଅଇଲେ ଉଷା ଏ ବିଷୟର ସାରମର୍ମ ଯାହାକି ଆମେ ସମସ୍ତେ ଜାଣିଛେ, ଜନକ ନନ୍ଦିନୀ ସୀତା ଶ୍ରୀରାମଙ୍କ ଠାରୁ ନିର୍ବାସିତ ହେଲା ପରେ କିଭଳି ଭାବରେ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ବାସିତ ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ ସୀତାଙ୍କୁ ସ୍ୱାଗତ କରିଛି, ଯାହାକି ମଙ୍ଗଳେ ଅଇଲେ ଉଷା କବିତାରେ ପ୍ରସ୍ଫୁଟିତ କରିଛନ୍ତି କବି ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି। ପିଲାମାନେ, ବର୍ତ୍ତମାନ ମୁଁ ଏହାକୁ ଗାନ କରିବି ଏବଂ ତୁମେ ଏହାକୁ ଶୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ପଠନ କରିବ, ଆବୃତ୍ତି କରିବ। ମଙ୍ଗଳେ ଅଇଲେ ଉଷା, ରାଗ ଚୋଖିରେ ଏହା ଗାନ କରାଯାଇଛି। ମୁଁ ବର୍ତ୍ତମାନ ଗାନ ଗାଉଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସବାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏହାକୁ ଆବୃତ୍ତି କରିସାରିଲା ପରେ ମୁଁ ଏହାକୁ ବର୍ତ୍ତମାନ ସାରମର୍ମ ଏହାକୁ ବୁଝାଉଛି। ପିଲାମାନେ ମନ ଦେଇ ଶୁଣ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ପିଲାମାନେ, ମଙ୍ଗଳେ ହେଉଛି ଶୁଭ ବେଳା। ମଙ୍ଗଳର ଅର୍ଥ ହେଉଛି ଶୁଭ ବେଳା। ଆମେ ଜାଣିଛେ ପ୍ରତିଟି କାର୍ଯ୍ୟ ଯେତେବେଳେ ସମ୍ପାଦନା କରାଯାଏ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବଜନ୍ତୁ ସମସ୍ତେ ମଙ୍ଗଳ ମୁହୂର୍ତ୍ତଟାକୁ ଦେଖିଥାନ୍ତି। ସେଥିପାଇଁ ଆମ ଗାଁ ଗଣ୍ଡାରେ ଯେତେବେଳେ ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟ ସମ୍ପାଦନା କରାଯାଏ, ସେତେବେଳେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ମାହେନ୍ଦ୍ର ମେଳା, ଶୁଭ ବେଳାକୁ ସମସ୍ତେ ପରିଗଣିତ କରିଥାନ୍ତି। ଠିକ୍ ସେମିତି ଭାବରେ ମଙ୍ଗଳେ ଅଇଲା ଉଷା। ଉଷା ହେଉଛନ୍ତି କିଏ? ଉଷା ହେଉଛନ୍ତି ସକାଳ, ପ୍ରଭାତ। ଆମେ ସେଥିପାଇଁ ସମସ୍ତେ କୁହେ ଶୁଭ ସକାଳ, ଶୁଭ ସୁପ୍ରଭାତ, ଅର୍ଥାତ୍ ସମସ୍ତେ ସକାଳକୁ ଆଗମନ। ଏଇ ସକାଳ ରୂପକ ଶୁଭ ବେଳାରେ, ମାହେନ୍ଦ୍ର ବେଳାରେ ଉଷାର ଆଗମନ ହେଇଛି। ଉଷା ଦେବୀଙ୍କର ଆଗମନରେ ସେତେବେଳେ ବିକଚ ରାଜୀବ ଦୋଷା। ବିକଚ କିଏ ନା ରାଜୀବ ହେଉଛନ୍ତି ପଦ୍ମ, ପଦ୍ମ ଫୁଲ ସଦୃଶ। ଆମେ ଜାଣିଛେ ଆମର ଜାତୀୟ ଫୁଲର ନାମ ହେଉଛି ପଦ୍ମ। ସେଇ ପଦ୍ମ ଫୁଲ ଏବଂ ବିକଚ ରାଜୀବ ଦୃଶା, ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଛି, ତାଙ୍କର ଦୃଷ୍ଟିଗୋଚର ସଦୃଶ ହେଇଛି। କିଭଳି ଭାବରେ ନା ପଦ୍ମ ଫୁଲ ସଦୃଶ ତାଙ୍କର ଏଇ ଉଷା ଦେବୀ ଆଗମନରେ ପଦ୍ମ ଫୁଲ ସଦୃଶ ତାଙ୍କର ନେତ୍ର, ଆଖି ସଦୃଶ ହୋଇ ଉଠିଛି ଏବଂ ସେଇ ଆଖିରେ କ'ଣ କରୁଛନ୍ତି ନା ଦୃଷ୍ଟିରେ ଦେଖୁଛନ୍ତି କାହାକୁ? ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ କିଏ ନା ଜନକ ଋଷିଙ୍କର କନ୍ୟା ହେଉଛନ୍ତି ସୀତା, ତାଙ୍କୁ ଜାନକୀ ସମ୍ବୋଧିତ କରାଯାଇଛି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଏଇ ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ପ୍ରକୃତିକୁ ନେଇ ଯେଉଁ ରଚନା, ପ୍ରକୃତି ସହିତ ମନୁଷ୍ୟର ଭାବବେଗକୁ ଏବଂ ମନୁଷ୍ୟର ନେତ୍ରକୁ ସଜାଇଛନ୍ତି, ଆଖିକି ସଜେଇଛନ୍ତି, ପଦ୍ମ ଫୁଲର ପାଖୁଡ଼ାର ସହିତ ସଦୃଶ କରିଛନ୍ତି, ପ୍ରସ୍ଫୁଟିତ କରିଛନ୍ତି। ତାରି ଦେହରେ ଦର୍ଶନ କରିବା ପାଇଁ ତାଙ୍କର ଶୋଷ, ତୃଷା ହେଉଛନ୍ତି ଶୋଷ, ଜାନକୀ ଯେ ସୀତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ହୃଦୟରେ ବହି ମାନେ ବହନ କରିବା, ସେଇ ବହନ କରିଛନ୍ତି ପଦ୍ମଫୁଲ ସଦୃଶ ଆଖି ନେତ୍ରରେ ତୃଷା ରୂପକ ଧାରଣ କରି ଜାନକୀ ସୀତାଙ୍କୁ ଦର୍ଶନ କରିବା ପାଇଁ କିଏ ଆସିଛି? ଉଷା ଦେବୀଙ୍କର ଆଗମନ ହେଇଅଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତା ସହିତ ଆଉ କ'ଣ କରାଯାଇଛି? କର ପଲ୍ଲବେ ନିହାର, କର ହେଉଛି ହାତ, ମନୁଷ୍ୟର ହାତକୁ ପ୍ରକୃତି ହାତକୁ ଏଠିକି ତୁଳନା କରିଛନ୍ତି। କର ପଲ୍ଲବେ ନିହାର, କଅଁଳିଆ ପତ୍ର, ପଲ୍ଲବେ ହେଉଛି କଅଁଳିଆ ପତ୍ର ସଦୃଶ, ନିହାର ଶିଶିର ବିନ୍ଦୁ, ମୁକ୍ତା ଧରି ଉପହାର। ଆମେ ଜାଣିଛେ ସୁନା ମୋତି ମାଣିକ ମୁକ୍ତା, ମୁକ୍ତା ହେଉଛି ଯେଉଁଠି ଆମର ଶାମୁକାର ମଧ୍ୟରୁ ମୁକ୍ତାର ସୃଷ୍ଟି, ଯେଭଳି ପଙ୍କରୁ ପଦ୍ମର ସୃଷ୍ଟି, ଠିକ୍ ସେଭଳି ଭାବରେ ଇଏ ମୁକ୍ତା ଧରି ଉପହାର ଅଳଙ୍କାର ସଦୃଶ ତାଙ୍କର ହାତରେ, ତାଙ୍କ ହାତ ଉଷା ଦେବୀ ତାଙ୍କର ବର୍ତ୍ତମାନ ହାତ ସଦୃଶ ହେଇଛନ୍ତି କୋଉଠି ନା କଅଁଳିଆ ପତ୍ର ସଦୃଶ, ଏ ଡାଳ ହେଇଛି କଅଁଳିଆ ପତ୍ର, ଶିଶିର ବିନ୍ଦୁ ମୁକ୍ତା କ'ଣ ହେଇଛି ନା ଆମର ଘାସ ଗାଲିଚା ଉପରେ ସକାଳ ସମୟରେ ଯେଉଁ ଶିଶିର ବିନ୍ଦୁ ଠୋପା ଠୋପା ପଡ଼ିଥାଏ, ସେ ଶିଶିର ବିନ୍ଦୁକୁ ସେ ଅଳଙ୍କାର ସଦୃଶ ତୁଳନା କରିଛନ୍ତି। ଅଳଙ୍କାର ମୁକ୍ତା, ସେଇ ମୁକ୍ତାକୁ ଧାରଣ କରି ଉଷା ଦେବୀ ଆଗମନ କରିଛନ୍ତି। ଉଷା ଦେବୀଙ୍କର ଆଗମନରେ କାହାକୁ ଦର୍ଶନ କରିବା ପାଇଁ ନା ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି ସୀତା ବାଲ୍ମୀକି ଋଷିଙ୍କର ପାଖରେ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ନିର୍ବାସିତ କରିଛନ୍ତି ସୀତାଙ୍କୁ, ସେତେବେଳେ ସୀତା ଆଶ୍ରୟ ନେଇଛନ୍ତି ବାଲ୍ମୀକି ଋଷିଙ୍କ ପାଖରେ। ତେଣୁ ସେଥିପାଇଁ ବାଲ୍ମୀକି ଋଷିଙ୍କ ପାଖରେ ତାଙ୍କ ଆଶ୍ରମରେ ଯେତେବେଳେ ଆଶ୍ରୟ ନେଇଛନ୍ତି ମାତା ସୀତା, ସେତିବେଳେ ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣ ରହି କିଏ ଆସିଛନ୍ତି ନା ଉଷା ଦେବୀ ଆସିଛନ୍ତି। ତାଙ୍କର ଆଶ୍ରମର ବାହାରେ ଅପେକ୍ଷା କରି, ତାଙ୍କର ପ୍ରାଙ୍ଗଣ ମାନେ ପଡ଼ିଆ, ସେଇ ପଡ଼ିଆ ବାହାରେ ଉଷା ଅପେକ୍ଷା କରି ରହିଛନ୍ତି। କାହାକୁ ନା ଦର୍ଶନ କରିବେ ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ। ସେହି ସମୟରେ କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ, ଆମେ ବିଭିନ୍ନ ସମୟରେ ଦେଖନ୍ତୁ କବି କିଭଳି ଭାବରେ ପଦ୍ମକୁ ପଦ୍ମ ସଦୃଶ ପଦ୍ମ ଫୁଲକୁ ପ୍ରସ୍ଫୁଟିତ କରି ଆଖି ସଦୃଶ ଭାବରେ ତୁଳନା କରିଛନ୍ତି ଆଖି ସହିତ, ଏବଂ ଏପଟେ ହସ୍ତକୁ ହାତକୁ ତୁଳନା କରିଛନ୍ତି କଅଁଳିଆ ପତ୍ର ହେଇଛି ତାଙ୍କର ହାତ ସଦୃଶ, ଏବଂ ଶିଶିର ବିନ୍ଦୁ ଗୁଡ଼ାକ ହେଇଛି ତାଙ୍କର ଅଳଙ୍କାର ସଦୃଶ। ତା ସହିତ କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ହେଉଛି ଆମେ ଜାଣିଛେ ଓଡ଼ିଆ ସଙ୍ଗୀତରେ ବିଭିନ୍ନ ଅଛି କୋଇଲି, କୋଇଲିର ସ୍ୱର ଅତି କୁହୁ କୁହୁ ସ୍ୱର, ଯେଉଁ କୋଇଲିର ସ୍ୱରକୁ ଆମେ ଜାଣିଛେ କୁହୁ କୁହୁ ଶବ୍ଦର ଗାନରେ ବିଭିନ୍ନ ସମସ୍ତେ ଆମେ ଭଲ ପାଇଥାଏ। ଠିକ୍ ସେଭଳି ଭାବରେ କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା ଅର୍ଥାତ କୋଇଲି ସ୍ୱର। ଆମେ ଜାଣିଛେ କୋଇଲିର କଣ୍ଠରେ ଯେଉଁ କୁହୁକୁ ନାଦ, କୁହୁକୁ ଗାନ, ସେ ଅତ୍ୟନ୍ତ ସମସ୍ତଙ୍କୁ ନମ୍ର ଭାବରେ ଆକୃଷ୍ଟ କରିଥାଏ। ଠିକ୍ ସେଭଳି ଭାବରେ ଏ କୋଇଲିର କୁହୁକୁ ଗାନରେ ତାଙ୍କର କଣ୍ଠରେ ଯେତେବେଳେ ଆଗମନ ହେଇଛି, ସେ କଣ୍ଠରେ ନମ୍ର ସ୍ୱରରେ ଡାକିଛି, ଦର୍ଶନ ଦିଅ ସତୀ ରାତି ପାଇଲା। ଏ ସତୀ ମାତା ସୀତା, ବର୍ତ୍ତମାନ ରାତି ପାହି ଆସିଲାଣି, ତେଣୁ ଆପଣ ବର୍ତ୍ତମାନ ମୁଁ ଦର୍ଶନାଭିଳାଷୀ, ମୁଁ ତୁମକୁ ଦେଖିବା ପାଇଁ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ, ତେଣୁ ସେଇ ଦର୍ଶନ କରିବା ଅପେକ୍ଷା କରିଛି ବାହାରେ କୋଉ ନା ସେଇ ବାଲ୍ମୀକି ଋଷିଙ୍କର ଆଶ୍ରମ ବାହାରେ ମୁଁ ଅପେକ୍ଷା କରିଛି। ବର୍ତ୍ତମାନ ସମୟ ଆସିଯାଇଛି, ଦର୍ଶନ ଦିଅ ସତୀ ରାତି ପାଇଲା। ବର୍ତ୍ତମାନ ଏ ସତୀ ମାତା ସୀତା, ବର୍ତ୍ତମାନ ଆପଣ ଦର୍ଶନ ଦିଅନ୍ତୁ, ମୁଁ ଦର୍ଶନାଭିଳାଷୀ ହେଇ ଆପଣଙ୍କୁ ଅପେକ୍ଷା କରିଛି। ଦର୍ଶନ ଦିଅ ସତୀ ରାତି ପାଇଲା। ଦ୍ୱିତୀୟ ପଦ ପଢ଼ିବା। ବର୍ତ୍ତମାନ ଦ୍ୱିତୀୟ ସ୍ତବ ପଢ଼ିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ।
ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଯେଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ବିଭିନ୍ନ ସମୟରେ ମନୁଷ୍ୟର ଚାରିତ୍ରିକକୁ ନେଇକରି ଏ କବିତା ମାଧ୍ୟମରେ ପ୍ରସ୍ଫୁଟିତ କରିଛନ୍ତି, ଠିକ୍ ସେଭଳି ଭାବରେ ବର୍ତ୍ତମାନ ଯେତେବେଳେ ମନୁଷ୍ୟ ଯେତେବେଳେ ଆଉ ଗୋଟେ ତାଙ୍କର ରୂପକୁ ଧାରଣ କରିଛନ୍ତି, ଅରୁଣ କଷାୟ ବାସ। ଅରୁଣ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସକାଳର ସମୟରେ ସୂର୍ଯ୍ୟ ଯେତେବେଳେ ଆସନ୍ତି, ଠିକ୍ ସେଭଳି ଭାବରେ ସୂର୍ଯ୍ୟ ଲାଲ ରଙ୍ଗର ପାଟ ବସ୍ତ୍ର ଧାରଣ କରିକିରି ସତେ ଯେମିତି ଆସିଛନ୍ତି। ଉଷା ଆସିଛନ୍ତି କିଭଳି ଭାବରେ ନା ସୂର୍ଯ୍ୟଙ୍କର ରୂପ ଲାଲ ଏବଂ କଷାୟ ରଙ୍ଗର ପାଟ ବସ୍ତ୍ର, ବାସ ଅର୍ଥ ହେଲା ବସ୍ତ୍ର। ଏଇ ଲାଲ ରଙ୍ଗର ପାଟ ବସ୍ତ୍ର ଧାରଣ କରି କୁସୁମ କାନ୍ତି ବିକାଶ, କୁସୁମ ହେଉଛି ଫୁଲ, ଦେହ ସାରା ପୁଷ୍ପତୁଲ୍ୟ ସତେଜତା, ବିକାଶ ମାନେ ବିକଶିତ। ଏ କୁସୁମ ଫୁଲ, ଏ ଫୁଲ ମାଧ୍ୟମରେ ତାଙ୍କର ଦେହକୁ ନାଲି ବସ୍ତ୍ରର ପାଟ ବସ୍ତ୍ରରେ ସଜ୍ଜିତ କରି ଆଚ୍ଛାଦିତ କରି ସତେ ଯେମିତି ଓହ୍ଲେଇ ଆସିଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ ରୂପ ଯେ ସମସ୍ତ ସକାଳର ସମୟ ଆମେ ଜାଣିଛେ ସବୁବେଳେ ଶାନ୍ତ ନମ୍ର ଭାବରେ ଥାଏ, ପ୍ରକୃଷ୍ଟ ଶାନ୍ତ ସମୟ। ଏବଂ ସେଇ ପ୍ରକୃଷ୍ଟ ଶାନ୍ତ ସମୟରେ ସକାଳର ସମୟରେ ବିଶ୍ୱାସ ଭରାଇବା ପାଇଁ, ବିଶ୍ୱାସ ଦିଅନ୍ତି ମନେ, ତାଙ୍କ ମନରେ ଟିକେ ବିଶ୍ୱାସ ଦେବା ପାଇଁ ଉଷା ଦେବୀଙ୍କର ଆଗମନ। ଯେତେବେଳେ କେଉଁ ଯୋଗେଶ୍ୱରୀ ଆସି, କେଉଁ ଯୋଗେଶ୍ୱରୀ ଅର୍ଥାତ୍ ଏହି ସମୟରେ ଯୋଗେଶ୍ୱରୀ କିଏ ନା ଯୋଗେଶ୍ୱରୀ ହେଉଛନ୍ତି ଯେ ମୁନି କୁମାର, ଅର୍ଥାତ୍ ଏଇ ମୁନି କୁମାରୀ କିଏ ନା ଦେବୀ ଦୁର୍ଗା ବା ବିଭିନ୍ନ ସ୍ୱରେ ଯେଉଁମାନେ ତପସ୍ୱୀ, ଯେଉଁମାନେ ସାଧିତ କରି ତପସ୍ୟା ସାଧନ କରି ତାଙ୍କର ମୁନି, ସେଇଙ୍କୁ ଯୋଗେଶ୍ୱରୀ ବୋଲି କୁହାଯାଏ। ଈଶ୍ୱର ଯୋଗେଶ୍ୱରୀ, ସେଇ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଅର୍ଥାତ୍ ମଧୁର ଭାଷା ମାନେ ମିଠା ମିଠା କଥା, ମିଠା ମିଠା କଥାରେ ଭାଷାରେ ଆଶ୍ୱାସନା ପ୍ରଦାନ କରୁଛନ୍ତି କାହାକୁ ନା ମାତା ସୀତାଙ୍କୁ। ଉଷା ଦେବୀ ସତରେ ଆସିଛନ୍ତି ଏଇଥିପାଇଁ ଆଶ୍ୱାସନା ପ୍ରଦାନ କରୁଛନ୍ତି, ଯେହେତୁ ରାମଚନ୍ଦ୍ରଙ୍କ ଠାରୁ ନିର୍ବାସିତ ହୋଇ ମାତା ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଛନ୍ତି, ତାଙ୍କର ମନ କାଳେ କଷ୍ଟ ହେଇଥିବ, ତାଙ୍କର ମନ କଷ୍ଟକୁ ଦୁଃଖକୁ ଲାଘବ କରିବା ପାଇଁ ଉଷା ସତରେ ମିଠା ମିଠା କଥା ଆଶ୍ୱାସନା ପ୍ରଦାନ ଦେଇଛନ୍ତି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ପୁଣି ଆଉ କ'ଣ କରୁଛନ୍ତି ନା ଦୁଃଖ ରାଶି, ଦୁଃଖ ସମୂହ, ରାଶି ମାନେ ବହୁତ, ଦୁଃଖ ରାଶି ମାନେ ବହୁତ ଦୁଃଖ, ଅନେକ ଦୁଃଖ, ସେଇ ଯେଉଁ ଅନେକ ଦୁଃଖକୁ ଉପଶମନେ ଲାଘବ ନିମିତ୍ତ ଅର୍ଥରେ ଦୁଃଖ, ଅନେକ ଦୁଃଖ ସମୂହକୁ ଲାଘବ କରିବା ପାଇଁ, ଦେବା ପାଇଁ ନବ ଜୀବନ। ସତରେ ନୂଆ ଜୀବନ, ନୂଆ ଆଶା, ନୂଆ ମନ, ତାଙ୍କ ମନରେ ପ୍ରାଣ ଦେବା ପାଇଁ, ନୂଆ ମନ, ନୂଆ ଚଞ୍ଚକତା ପ୍ରାଣ ଦେବା ପାଇଁ ଉଷାର ଆଗମନ ହେଇଛି। ସେଇଭଳି ଭାବରେ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏଇ ଯେଉଁ ଯୋଗେଶ୍ୱରୀ, ଯେଉଁ ମୁନିକୁମାରୀ ଯେଉଁମାନେ ରହିଛନ୍ତି, ଇଏ ସତେ ଯେପରି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ପ୍ରକୃତି ସହିତ ମାନବତ୍ୱକୁ ତୁଳନା କରିଛନ୍ତି କବି ଗଙ୍ଗାଧର ମେହେର, ଯେ କି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏଇ ମର୍ତ୍ତ୍ୟଭୁବନ। ଏଇ ମର୍ତ୍ତ୍ୟଭୁବନରେ ଆସି ପହଞ୍ଚି ମା ଉଷାଙ୍କୁ, ଉଷା ଦେବୀ ସୀତାଙ୍କୁ ଆଶ୍ୱାସନା ପ୍ରଦାନ କରିବା ପାଇଁ ଏ ତାଙ୍କର ହେଉଛି ଏ ଲୀଳା। ପ୍ରକୃତି ସହିତ ମାନବଗତକୁ ଏଠି ତୁଳନା କରିଛନ୍ତି କବି ଗଙ୍ଗାଧର ମହାମେହେର। କେତେବେଳେ କୁସୁମ ବେଶରେ, କେତେବେଳେ ଲାଲ ବସ୍ତ୍ରରେ, କେତେବେଳେ ହାତ, କେତେବେଳେ ପଦ୍ମଫୁଲ ସଦୃଶ, ବିଭିନ୍ନ ସମୟରେ ପ୍ରକୃତି ସହିତ ତୁଳନା କରି ତାଙ୍କୁ ଆଶ୍ୱାସନା ପ୍ରଦାନ କରିବା ପାଇଁ ଉଷା ଦେବୀଙ୍କର ଆଗମନ ହେଇଛି।